ଜୟ ଜଗନ୍ନାଥ। ଶ୍ରୀଜୀଉଙ୍କ ପଦ୍ମବେଶ। ଶ୍ରୀ ଜଗନ୍ନାଥ ସକଳ ରୂପ ଅରୂପର ଆଧାର। ତାଙ୍କର ବେଶ ମଧ୍ୟ ବହୁଳ ତଥା ବିଭିନ୍ନତାରେ ପରିପୂର୍ଣ୍ଣ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହେଉଯାଏ। ଏହି ବେଶ ଭାବମୂଳକ ବେଶ ଅଟେ। କେତେକ ଗବେଷକଙ୍କ ମତାନୁଯାୟୀ ଏହି ବେଶର ପ୍ରବର୍ତ୍ତକ ହେଉଛନ୍ତି ବଡ଼ଛତା ମଠର ସନ୍ଥ ରଘୁବର ଦାସ। ସକଳ ଜ୍ଞାନ, ଧ୍ୟାନ, ସାଧନା, କର୍ମ, ଭକ୍ତି, ବୈରାଗ୍ୟ ଭାବ, ପବିତ୍ରତାର ପ୍ରତୀକ ହେଉଛି ପଦ୍ମ। ଶ୍ରୀ ଜଗନ୍ନାଥ ସ୍ୱୟଂ ସକଳ ହୃଦୟ ପଦ୍ମର ପ୍ରକାଶକ ତଥା ପ୍ରସ୍ଫୁଟକ। ଜୟ ଶଙ୍ଖ ଗଦାଧର ନୀଳକଳେବର ପୀତା ପଟାମ୍ବର ଦେହି ପଦ୍ମଂ। ଜୟ ଚନ୍ଦନ ଚର୍ଚ୍ଚିତ କୁଣ୍ଡଳ ମଣ୍ଡିତ କୌସ୍ତୁଭ ଶୋଭିତ ଦେହି ପଦ୍ମଂ। ଜୟ ପଙ୍କଜ ଲୋଚନ ମାର ବିମୋହନ ପାପ ବିଖଣ୍ଡନ ଦେହି ପଦ୍ମଂ। ଜୟ ବେଣୁ ନିନାଦକ ରାସ ବିହାରକ ବଙ୍କିମ ସୁନ୍ଦର ଦେହି ପଦ୍ମଂ। ଜୟ ଧୀର ଧୁରନ୍ଧର ଅଦ୍ଭୁତ ସୁନ୍ଦର ଦୈବତ ସେବିତ ଦେହି ପଦ୍ମଂ। ଜୟ ବିଶ୍ୱ ବିମୋହନ ମାନସ ମୋହନ ସଂସ୍ଥିତି କାରଣ ଦେହି ପଦ୍ମଂ। ଜୟ ଭକ୍ତ ଜନାଶ୍ରୟ ନିତ୍ୟ ସୁଖାଳୟ ଅନ୍ତିମ ବାନ୍ଧବ ଦେହି ପଦ୍ମଂ। ଜୟ ଦୁର୍ଜୟ ଶାସନ କେଳିପରାୟଣ କାଳିୟ ମର୍ଦନ ଦେହି ପଦ୍ମଂ। ଜୟ ନିତ୍ୟ ନିରାମୟ ଦୀନ ଦୟାମୟ ଚିନ୍ମୟ ମାଧବ ଦେହି ପଦ୍ମଂ। ଜୟ ପାମର ପାବନ ଧର୍ମପରାୟଣ ଦାନବ ସୁନ୍ଦନ ଦେହି ପଦ୍ମଂ। ଜୟ ବେଦ ବିଦାମ୍ବର ଗୋପବନ୍ଧୁ ପ୍ରିୟಂ ବୃନ୍ଦାବନ ଧନ ଦେହି ପଦ୍ମଂ। ଜୟ ସତ୍ୟ ସନାତନ ଦୁର୍ଗତି ଭଞ୍ଜନ ସଜ୍ଜନ ରଞ୍ଜନ ଦେହି ପଦ୍ମଂ। ଜୟ ସେବକ ବତ୍ସଳ କରୁଣା ସାଗର ବାଞ୍ଛିତ ପୂରକ ଦେହି ପଦ୍ମଂ। ଜୟ ପୂତ ଧରାତଳ ଦେବ ପରୋ ନର ସତ୍ୱଗୁଣାକର ଦେହି ପଦ୍ମଂ। ଜୟ ଗୋକୁଳ ଭୂଷଣ କଂସ ନିଷୂଦନ ଶାଶ୍ୱତ ଜୀବନ ଦେହି ପଦ୍ମଂ। ଜୟ ଯୋଗପରାୟଣ ସଂସ୍କୃତି ବାରଣ ବ୍ରହ୍ମ ନିରଞ୍ଜନ ଦେହି ପଦ୍ମଂ। ଜୟ ଜଗନ୍ନାଥ। ଅତୀତରେ ଯେତେବେଳେ କି ପରଦା ପ୍ରଥାର ପ୍ରଚଳନ ଥିଲା, ଗଜପତିଙ୍କ ରାଣୀମାନେ ଏହି ବେଶ ଦର୍ଶନ କରିବା ନିମିତ୍ତ ଶ୍ରୀମନ୍ଦିରକୁ ଆଗମନ କରୁଥିଲେ। ଉଲ୍ଲେଖଯୋଗ୍ୟ, ବର୍ଷକରେ ଏହି କେବଳ ଗୋଟିଏ ଦିନ ମହାପ୍ରଭୁଙ୍କୁ ପଦ୍ମବେଶରେ ଥାଇ ପହୁଡ଼ କରାଯାଇଥାଏ। ଏହି ଦିନ ରାତ୍ରରେ ଠାକୁରମାନେ ବଡ଼ସିଂହାର ବେଶ ହୁଅନ୍ତି ନାହିଁ। ପୂର୍ବ ପ୍ରଚଳିତ ପରମ୍ପରା ଅନୁଯାୟୀ ମାଘ ଅମାବାସ୍ୟା ପରେ ବସନ୍ତ ପଞ୍ଚମୀ ମଧ୍ୟରେ ଶ୍ରୀଜୀଉଙ୍କ ପଦ୍ମବେଶ ହୋଇଥାଏ। ପ୍ରତିବର୍ଷ ସିଂହଦ୍ୱାର ସଂଲଗ୍ନ ବଡ଼ଛତା ମଠ ତରଫରୁ ଏହି ବେଶ ନିର୍ମାଣ ଓ ଖର୍ଚ୍ଚ ବହନ କରାଯାଇଥାଏ। ସୋଲ ଜରି, କଦଳୀପଟ, କନା, କଇଥ, ଅଠା ଓ ରଙ୍ଗ ସାହାଯ୍ୟରେ ପଦ୍ମପୁଷ୍ପ କଢ଼ିମାନ କୁଶଳୀ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ନିର୍ମିତ ହୋଇ ଠାକୁରମାନଙ୍କୁ ଲାଗି କରାଯାଇଥାଏ। ମୁଖ୍ୟତଃ ସୋଲରେ ନିର୍ମିତ ପଦ୍ମ ପାଖୁଡ଼ାରେ ତିନୋଟି ମୁଖା ତିଆରି ହୁଏ। ସେଇ ମୁଖା ସହିତ ଚୂଳ, କିରୀଟ ଲାଗିଥାଏ। ହସ୍ତରେ କଦମ୍ବ ଫୁଲର କରପଲ୍ଲବ ଶୋଭା ପାଇଥାଏ। ଉଲ୍ଲେଖଯୋଗ୍ୟ ଯେ ବଡ଼ସିଂହାର ନୀତିରେ ଏହି ବେଶ ହୋଇ ତା ପରଦିନ ସକାଳ ଅର୍ଥାତ୍ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ରହିଥାଏ। ପଦ୍ମବେଶ ସମ୍ପର୍କରେ ଥିବା କିମ୍ବଦନ୍ତୀ ଅନୁଯାୟୀ ଶହ ଶହ ମାଇଲ ଦୂରରେ ଥିଲେ ଜଣେ ହିନ୍ଦୀ ଭାଷୀ ସାଧୁ। ତାଙ୍କର ନାମ ଥିଲା ମନୋହର ଦାସ। ଏକଦା ମହାତ୍ମା ମନୋହର ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ତାଙ୍କର ପ୍ରବଳ ଆକାଂକ୍ଷା ଥିଲା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦୀର୍ଘ ଦିନ ଧରି ପାଦରେ ଚାଲି ଚାଲି ଅନେକ ଜଙ୍ଗଲ, ପାହାଡ଼, ନଈ, ରାସ୍ତା ଅତିକ୍ରମ କରି ଶାରୀରିକ ପୀଡ଼ା ସତ୍ତ୍ୱେ ସେ ଅବିଚଳିତ ଭାବେ ଆଗେଇ ଚାଲିଥାନ୍ତି। ପଥ ମଧ୍ୟରେ ରାତ୍ରି ହୋଇଗଲେ କୌଣସି ମନ୍ଦିର, ମଠ, ଆଶ୍ରମ କିମ୍ବା ବୃକ୍ଷ ତଳେ ଆଶ୍ରୟ ନେଇ ତତ୍ପରଦିନ ପୁନଶ୍ଚ ଶ୍ରୀକ୍ଷେତ୍ର ଅଭିମୁଖେ ଗମନ କରୁଥାନ୍ତି। ଦିନେ ପଦବ୍ରଜରେ ଯାଉଥିବା ବେଳେ ସାଧୁଙ୍କୁ ଭୀଷଣ ଶୋଷ ହୋଇଥିଲା। ପାଖରେ କୌଣସି ଗ୍ରାମ କିମ୍ବା ଜଳାଶୟ ନଥିଲା। କ'ଣ କରିବେ ଏମିତି ଚିନ୍ତା କରି ମନୋହର ଆଗକୁ ଚାଲୁଥାନ୍ତି। କିଛି ବାଟ ଅତିକ୍ରମ କରିବା ପରେ ହଠାତ୍ ତାଙ୍କର ଦୃଷ୍ଟିଗୋଚର ହେଲା ଆଗରେ ଗୋଟିଏ ଗ୍ରାମ ଓ ପାଖରେ ଜଳାଶୟଟି। ମନୋହର ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ମନଭରି ଜଳାଶ୍ରୟରୁ ଆଞ୍ଜୁଳା ଆଞ୍ଜୁଳା କରି ପାଣି ପିଇ ସନ୍ତୁଷ୍ଟ ହୋଇ ଉପରକୁ ମୁହଁ ଉଠାଇଲା ବେଳକୁ ଦେଖିବାକୁ ପାଇଲେ ପୁଷ୍କରଣୀରେ ଅନେକ ପଦ୍ମଫୁଲ ଫୁଟି। ମନୋହର ଦାସ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଶୀତ ଦିନରେ ପଦ୍ମପୁଷ୍ପ ଫୁଟିବା ସମ୍ଭବ ନୁହେଁ। ଶୀତ ଦିନରେ ପଦ୍ମପୁଷ୍ପ କିପରି ଫୁଟିଛି? ସେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରି ପ୍ରଭୁଙ୍କ ନିର୍ମିତ ବହୁ କଷ୍ଟରେ ପୁଷ୍କରିଣୀରେ ଫୁଟିଥିବା ପଦ୍ମଗୁଡ଼ିକୁ ତୋଳି ଗୋଟିଏ ଭାରରେ ରଖିଲେ ଓ ତତ୍ପରେ ତାଙ୍କ ନିକଟରେ ଥିବା ଗୋଟିଏ ମଇଳା ଗାମୁଛାରେ ସେଇ ଭାରାକୁ ଘୋଡ଼ାଇ ଆଉ କାଳ ବିଳମ୍ବ ନ କରି ବାଟରେ କେଉଁଠି ନ ଅଟକି ସାଧୁ ମନୋହର ଶ୍ରୀକ୍ଷେତ୍ର ଅଭିମୁଖେ ଅଗ୍ରସର ହେଲେ। ପଦ୍ମପୁଷ୍ପଗୁଡ଼ିକ ଦାରୁବ୍ରହ୍ମ ରୂପୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଲାଗି କରିବେ, ଏହା ହିଁ ତାଙ୍କର ମୁଖ୍ୟ ଚିନ୍ତା ଥିଲା। ମାଘ ମାସ ଅମାବାସ୍ୟା ଦିନ ଶ୍ରୀକ୍ଷେତ୍ରରେ ପହଞ୍ଚି ସିଧାସଳଖ ଶ୍ରୀମନ୍ଦିରରେ ପ୍ରବେଶ କଲେ। ଗରୁଡ଼ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ରତ୍ନସିଂହାସନସ୍ଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ମନୋହର ଅତ୍ୟନ୍ତ ଭାବବିହ୍ୱଳିତ ହୋଇଯାଇଥିଲେ। ଜଗମୋହନରେ ଉପସ୍ଥିତ ଥିବା ଜନୈକ ପଣ୍ଡାଙ୍କୁ ମଇଳା ଗାମୁଛାରେ ଅତି ଯତ୍ନରେ ବନ୍ଧା ହୋଇଥିବା ପଦ୍ମପୁଷ୍ପ ଭାରଟିକୁ ବଢ଼ାଇ ଦେଇଥିଲେ। ବଢ଼ାଇବାର ଉଦ୍ୟମ କରନ୍ତେ ଅତି କାକୁତି ମିନତି ହୋଇ କୁହନ୍ତେ, ଏଇ ପୁଷ୍ପଗୁଡ଼ିକୁ ଶ୍ରୀଜୀଉମାନଙ୍କ ଚରଣାରବିନ୍ଦରେ ଲାଗି କରିବା ପାଇଁ। ମଇଳା ଗାମୁଛାରେ ବନ୍ଧା ହୋଇଥିବା ପଦ୍ମପୁଷ୍ପ ଭାରଟିକୁ ଦେଖି ଜନୈକ ପଣ୍ଡା କ୍ରୋଧାନ୍ୱିତ ହୋଇ ତଳେ କଚାଡ଼ି ଦେଲେ। ରାଗରେ ସାଧୁଙ୍କୁ ତିରସ୍କାର କରି କହିଲେ, ହେ ଭଣ୍ଡ ବାବାଜୀ, ଏଇ ଶୁଖିଲା ଫୁଲଗୁଡ଼ିକ ଠାକୁରଙ୍କ ପାଇଁ କାହିଁକି ଆଣିଛୁ? ଯେଉଁଠି ରାଜାଧିରାଜ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟହ ସଦ୍ୟ ପ୍ରସ୍ଫୁଟିତ ବିଭିନ୍ନ ସୁଗନ୍ଧ ପୁଷ୍ପ ଓ ତୁଳସୀ ଲାଗି ହେଉଛି, ସେଠାରେ କେଉଁ ଦିନର ଶୁଖିଲା ତଥା ଅପବିତ୍ର ଫୁଲଗୁଡ଼ିକ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଥିବାରୁ ଖୁବ୍ ଅପରାଧ ଓ ପାପ କରିଛ ଇତ୍ୟାଦି ନାନାଦି ଭର୍ତ୍ସନା କରି ମନୋହରଙ୍କୁ ଶ୍ରୀମନ୍ଦିରରୁ ବିତାଡ଼ିତ କରିଥିଲେ। ଏହି ଘଟଣାରେ ଭକ୍ତ ମନୋହର ଦୁଃଖ ଓ ଅପମାନରେ ମ୍ରିୟମାଣ ହୋଇ ଗାମୁଛା ସହ ପୁଷ୍ପଗୁଡ଼ିକୁ ତଳୁ ଗୋଟାଇ ଶ୍ରୀମନ୍ଦିରରୁ ପଳାଇ ଆସି ସିଂହଦ୍ୱାରସ୍ଥ ବଡ଼ଛତା ମଠ ନିକଟରେ ଜଗନ୍ନାଥଙ୍କୁ ସ୍ମରଣ କରି ମୂର୍ଚ୍ଛିତ ହୋଇପଡ଼ିଲେ। ଭାବଗ୍ରାହୀ ପ୍ରଭୁ ଜଗନ୍ନାଥ ଭକ୍ତର ଆକୁଳତାକୁ ହୃଦୟଙ୍ଗମ କରିପାରନ୍ତି। ସେହିଦିନ ରାତ୍ରିରେ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶରେ ଗଜପତି ମହାରାଜଙ୍କୁ କହିଲେ, ହେ ରାଜା, ମୋର ଜନୈକ ପରମ ଭକ୍ତ ତୋ ସେବକଙ୍କ ଦ୍ୱାରା ଲାଞ୍ଛିତ ହୋଇ ଦୁଃଖ ଓ ଅପମାନରେ ସିଂହଦ୍ୱାର ନିକଟରେ ମୂର୍ଚ୍ଛିତ ହୋଇ ପଡ଼ିଛି। ସେ ଆଣିଥିବା କେବଳ ପଦ୍ମପୁଷ୍ପରେ ହିଁ ଆଜି ରାତ୍ରିରେ ମୋର ବଡ଼ ସିଂହର ବେଶ ହେବ ଓ ପଦ୍ମ ଚାଉଳରେ କ୍ଷୀରି ଭୋଗ କରି ସେଇ ସାଧୁଙ୍କୁ ସେବନ କରାଇବ। ସ୍ୱପ୍ନାଦିଷ୍ଟ ହୋଇ ଗଜପତି ମହାରାଜ ସଙ୍ଗେ ସଙ୍ଗେ ସିଂହଦ୍ୱାର ନିକଟକୁ ବିଜେ କଲେ। ସେବକମାନଙ୍କୁ ଡକାଇ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଇଚ୍ଛା କରିଥିବାରୁ ସାଧୁଙ୍କ ନିକଟରେ ତଳେ ପଡ଼ିଥିବା ପଦ୍ମପୁଷ୍ପ ଭାରକୁ ବଢ଼ାଇ ଦେଇ ଆଜି ବଡ଼ସିଂହର ବେଶରେ ଏହି ସମସ୍ତ ପୁଷ୍ପ ଲାଗି କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେହିଦିନ ରାତ୍ରିରେ ଠାକୁରମାନେ ବଡ଼ସିଂହର ବେଶରେ କେବଳ ପଦ୍ମପୁଷ୍ପରେ ଭୂଷିତ ହେଲେ। ଯେଉଁ ପୁଷ୍ପକୁ ଶୁଖିଲା ଓ ଅପବିତ୍ର କହି ସେବକମାନେ ଫୋପାଡ଼ିଥିଲେ, ତାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବାର ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ ପରି ଶୋଭା ପାଇଲା। ଗଜପତି ଓ ସମସ୍ତ ସେବକ ପ୍ରଭୁଙ୍କର ଏ ପ୍ରକାର ମହିମା ତଥା ବେଶର ଆଶ୍ଚର୍ଯ୍ୟ ହୋଇ ଦେଖିଲେ। ସାଧୁ ମନୋହରଙ୍କୁ ସସମ୍ମାନେ ଶ୍ରୀମନ୍ଦିର ରତ୍ନ ସିଂହାସନ ନିକଟକୁ ପାଛୋଟି ନେଲେ। ମହାତ୍ମା ମନୋହର ପ୍ରଭୁଙ୍କର ଏହି ପ୍ରକାର ଅପୂର୍ବ ବେଶ ଦେଖି ଆନନ୍ଦିତ ହେଲେ ଓ ସେବକଙ୍କ ପ୍ରଦତ୍ତ କ୍ଷୀରି ମହାପ୍ରସାଦ ସେବନ କଲେ। ଭକ୍ତ ପ୍ରବର ସାଧୁ ମନୋହର ଦାସଙ୍କ ଶ୍ରୀ ଜଗନ୍ନାଥଙ୍କୁ ପଦ୍ମପୁଷ୍ପ ପ୍ରଦାନର କିମ୍ବଦନ୍ତୀମୂଳକ ଆଖ୍ୟାନ ଅନୁକ୍ରମରେ ଏହି ବେଶରେ ଜଗନ୍ନାଥ ମହାପ୍ରଭୁ ସୋଲର ନିର୍ମିତ ପଦ୍ମପୁଷ୍ପ ପରିହିତ ହୋଇଥାନ୍ତି। ଶୀତ ଋତୁରେ ପଦ୍ମପୁଷ୍ପରେ ଶ୍ରୀଜୀଉମାନଙ୍କୁ ସୁସଜ୍ଜିତ କରାଯିବା ପାଇଁ ଅଭିଳାଷ ଥିଲେ ହେଁ ଏହା ପ୍ରାପ୍ତ ହେଉନଥିବାରୁ ପୂର୍ବ ପରମ୍ପରା ତଥା ଭକ୍ତର ଭକ୍ତିକ ଚିନ୍ତନକୁ ପ୍ରମାଣ କରିବା ପାଇଁ ସୋଲ ଜରି ଇତ୍ୟାଦିରେ ପଦ୍ମପୁଷ୍ପ ନିର୍ମିତ ହୋଇ ପ୍ରଭୁଙ୍କୁ ପଦ୍ମମୁଖ ବେଶରେ ମଣ୍ଡିତ କରାଯାଇଥାଏ। ମଙ୍ଗଳ ଆଳତୀରେ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ଏହି ଦିବ୍ୟ ବେଶ ଦର୍ଶନ କରିଥାନ୍ତି। ପଦ୍ମବେଶରେ ବଡ଼ଛତା ମଠ ତରଫରୁ ଯୋଗାଇ ଦିଆଯାଇଥିବା ଭୋଗଦ୍ରବ୍ୟକୁ ଶ୍ରୀମନ୍ଦିର କୋଠଭୋଗ ଚୁଲିରେ ପ୍ରସ୍ତୁତି ପୂର୍ବକ ଠାକୁରମାନଙ୍କୁ କ୍ଷୀରି ଓ ଅମ୍ବାଲୁ ଭୋଗ କରାଯାଇଥାଏ। ଉକ୍ତ କ୍ଷୀରି ଓ ଅମ୍ବାଲୁ ମହାପ୍ରସାଦକୁ ସମ୍ପୃକ୍ତ ମଠ ତାଲିକା ମୁତାବକ ପାଳିଆ ସେବାୟତ ନିଯୋଗ, ମଠ ଓ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ବଣ୍ଟନ କରାଯାଏ। ଉଲ୍ଲେଖଯୋଗ୍ୟ ଯେ ଅଦ୍ୟାବଧି ବଡ଼ଛତା ମଠ ଠାକୁରମାନଙ୍କ ପଦ୍ମବେଶ ଯୋଗାଇ ପାରମ୍ପରିକ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିପାରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ କେତେକ ପ୍ରାବନ୍ଧିକ ପଦ୍ମବେଶ ଦଶମ ଶତାବ୍ଦୀର ଶେଷ ଭାଗରେ ରାଜା ଉଦ୍ୟୋତ କେଶରୀଙ୍କ ସମୟରୁ ପ୍ରଚଳିତ ବୋଲି ଯଦିଓ ଉଲ୍ଲେଖ ଅଛି, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଉପଲବ୍ଧ ହେଉନାହିଁ। ତେଣୁ ଏହି ବେଶ ସପ୍ତଦଶ ଶତାବ୍ଦୀର ପ୍ରାରମ୍ଭରୁ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥିବା ଅଧିକ ସମ୍ଭବ ମନେହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ॐ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ପୁରୁଷୋତ୍ତମ। ମାଧବୋ ମାଧବୋ ବାକ୍ୟଂ ମାଧବୋ ମାଧବୋ ହରି। ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବମ୍। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତये। ସ୍ମୃତେ ସକଳକଲ୍ୟାଣଭାଜनं ଯତ୍ର ଜାୟତେ ପୁରୁଷଂ ତମଜଂ ନିତ୍ୟ ବ୍ରଜାମି ଶରଣଂ ହରିମ୍।